ଫାର୍ଷ୍ଟ ୱାର୍ଡ଼ ଜିଲାପି। ଜିଲାପିକୁ ଇଂଲିଶରେ କହିବା funnel cake, funnel cake. Next word ସିଙ୍ଗଡ଼ା। ସିଙ୍ଗଡ଼ାକୁ ଇଂଲିଶରେ କୁହାଯାଏ ରିସୋଲ, ରିସୋଲ। ନେକ୍ସଟ ପକୁଡ଼ି। ପକୁଡ଼ିକୁ ଇଂଲିଶରେ କହିବା ଫ୍ରିଟସ୍, ଫ୍ରିଟସ୍। କଚୋଡ଼ି, ପାଏ, ପାଏ। ମାଲପୁଆ। ମାଲପୁଆକୁ ଇଂଲିଶରେ କୁହାଯାଏ ପ୍ୟାନ୍ କେକ୍, ପ୍ୟାନ୍ କେକ୍। ନେକ୍ସଟ ଗୁପଚୁପ୍। ଗୁପଚୁପକୁ ଇଂଲିଶରେ କହିବା ୱାଟର ବଲ୍ସ, ୱାଟର ବଲ୍ସ। ଆଳୁ ଟିକ୍କା, ପଟାଟୋ କେକ୍, ପଟାଟୋ କେକ୍। ଲହୁଣୀ, ବଟର, ବଟର। ଘିଅ। ଘିଅକୁ ଇଂଲିଶରେ କୁହାଯାଏ କ୍ଲାରିଫାଇଡ୍ ବଟର, କ୍ଲାରିଫାଇଡ୍ ବଟର। ଦହି। ଦହିକୁ ଇଂଲିଶରେ କହିବା କର୍ଡ଼, କର୍ଡ଼। ରାଇତା, ମିକ୍ସଡ କର୍ଡ଼, ମିକ୍ସଡ କର୍ଡ଼। ପନିର ବା ଛେନା, ତାକୁ ଇଂଲିଶରେ କହିବା ଚିଜ୍, ଚିଜ୍। ମଲେଇ, କ୍ରିମ୍, କ୍ରିମ୍। ଲସି। ଲସିକୁ ଇଂଲିଶରେ କୁହାଯାଏ ଚର୍ଣ୍ଡ କର୍ଡ଼, ଚର୍ଣ୍ଡ କର୍ଡ଼। ମଠା ବା ଘୋଳ ଦହି, ବଟର ମିଲ୍କ, ବଟର ମିଲ୍କ। କ୍ଷୀରି। ଚାଉଳରେ ତିଆରି ହୋଇଥିବା କ୍ଷୀରି, ତାକୁ ଇଂଲିଶରେ କହିବା ରାଇସ୍ ପୁଡ଼ିଂ, ରାଇସ୍ ପୁଡ଼ିଂ। କ୍ଷୀରି ଯାହା ଶାଗୁ ଦାନାରେ ତିଆରି ହୋଇଥାଏ, ତାକୁ ଇଂଲିଶରେ କହିବା ସେଗୋ ପୁଡ଼ିଂ, ସେଗୋ ପୁଡ଼ିଂ। ଖେଚେଡ଼ି। ଖେଚେଡ଼ିକୁ ଇଂଲିଶରେ କୁହାଯାଏ ହଚ୍ ପଚ୍, ହଚ୍ ପଚ୍। ସିମେଇ, ବର୍ମିସେଲି, ବର୍ମିସେଲି। ପୋହା, ଫ୍ଲାଟେଣ୍ଡ ରାଇସ୍, ଫ୍ଲାଟେଣ୍ଡ ରାଇସ୍। ରୁଟି। ରୁଟିକୁ ଇଂଲିଶରେ କୁହାଯାଏ ଚପାତି, ଚପାତି, or we can say bread, bread. Paratha, flat bread, flat bread. Puri. ପୁରୀକୁ ଇଂଲିଶରେ କୁହାଯାଏ fried Indian bread, fried Indian bread. Papad. ପାମ୍ପଡ଼କୁ ଇଂଲିଶରେ କହିବା ପପାଡମ୍, ପପାଡମ୍, ପପାଡମ୍। DUM ବି ଲେଖିପାରିବା, DOM ବି ଲେଖିପାରିବା। ଆଚାର। ଆଚାରକୁ ଇଂଲିଶରେ କୁହାଯାଏ ପିକିଲ୍, ପିକିଲ୍। ଚଟଣି, ସସ୍, ସସ୍। ସାଲାଡ଼। ସାଲାଡ଼କୁ ବି ଇଂଲିଶରେ ସାଲାଡ଼ ବୋଲି କୁହାଯାଏ, ସାଲାଡ଼, ସାଲାଡ଼। ସୁପ୍। ମାଛ ବା ମାଂସ ଇତ୍ୟାଦିର ଝୋଳ, ତାକୁ ଇଂଲିଶରେ କୁହାଯାଏ ସୁପ୍, ସୁପ୍, କିମ୍ବା ଆମେ ବ୍ରୋଥ୍ ବି କହିପାରିବା, ବ୍ରୋଥ୍, ବ୍ରୋଥ୍। ପିଠୋଇ। ଚକୁଳି ଇତ୍ୟାଦି କରିବା ପାଇଁ ଗୋଳା ଯାଇଥିବା ଚୁନା, ଅଟା, ମଇଦା ବା ସୁଜି, ସୋ ଏସବୁର ମିଶ୍ରଣକୁ ଆମେ ପିଠୋଇ ବୋଲି କହୁ। ଆମେ ତାକୁ ଆଣ ବୋଲି ମଧ୍ୟ କହୁ। ସେ ପିଠୋଇକୁ ଇଂଲିଶରେ କହିବା ବ୍ୟାଟର, ବ୍ୟାଟର। ଅଣ୍ଡା ଭୁଜିଆ, ଛୋଟ ଛୋଟ ଖଣ୍ଡ ହେଇ ଭଜା ଯାଇଥିବା ଅଣ୍ଡା, ତାକୁ ଆମେ ଭୁଜିଆ ବୋଲି କହୁ। ତାକୁ ଇଂଲିଶରେ କହିବା ସ୍କ୍ରାମ୍ବଲ୍ଡ ଏଗ୍, ସ୍କ୍ରାମ୍ବଲ୍ଡ ଏଗ୍। ଆମଲେଟ୍, ଆମଲେଟ୍କୁ ଇଂଲିଶରେ କୁହାଯାଏ omelette, omelette. So that's it, guys. Thank you for watching. Please like the video if you find it helpful. ଯଦି ଏଥିରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ, ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ବହୁତ ସାରା ଇଣ୍ଟରେଷ୍ଟିଂ ୱାର୍ଡ଼ସ୍ ଜାଣିବା ପାଇଁ। Thank you and take care. Bye.